ମଣିଷ ନିଜ ଅଦମ୍ୟ ଚେଷ୍ଟା ବଳରେ କିଛି ବି କରିପାରେ, ଅସମ୍ଭବକୁ ସମ୍ଭବ କରିବାରେ ସକ୍ଷମ ହୋଇପାରେ। ଏପରି କିଛି ଇଚ୍ଛାକୁ ସଫଳ କରି ଦେଖାଇଛନ୍ତି ଜଣେ ଆଦିବାସୀ ଯୁବକ। ଆଦିବାସୀ ଯୁବକଙ୍କର ନିଆରା ପ୍ରୟାସ ଆଜି ତାଙ୍କୁ ଲୋକଲୋଚନକୁ ଆଣିଛି। ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ତିଆରି କରିଛନ୍ତି ଦେଶୀ ଇନକ୍ୟୁବେଟର ମେସିନ୍। ତେବେ ଏହି ଆଦିବାସୀ ଯୁବକ ଜଣକ ଆଗକୁ ଜଣେ ଶିଳ୍ପୋଦ୍ୟୋଗୀ ହେବାର ଆଶା ରଖିଛନ୍ତି। ଆମେ କଥା ହେଉଛେ ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ନାନିକା ବାହାଳି ଗାଁର ଦର୍ଶନ ମୁଣ୍ଡାଙ୍କ କଥା। ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ସେ ତିଆରି କରିଛନ୍ତି ଏକ ଦେଶୀ ଇନକ୍ୟୁବେଟର ମେସିନ୍। ସୋଲରେ ତିଆରି ଏହି ଇନକ୍ୟୁବେଟର ମେସିନ୍ର ତଳେ ରହିଛି ପାଣି, ଉପରେ ଅଛି ଅଣ୍ଡା ରଖିବା ପାଇଁ ଟ୍ରେ। ଭିତର ତାପମାତ୍ରାକୁ ସୁପରିଚାଳିତ କରିବା ପାଇଁ ଖଞ୍ଜା ଯାଇଛି ସ୍ୱୟଂଚାଳିତ କଣ୍ଟ୍ରୋଲର। ଦୁଇଟି ଇଲେକ୍ଟ୍ରିକ୍ ବଲ୍ବ ଦ୍ୱାରା ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ମିଳୁଥିବା ବେଳେ 21 ଦିନ ପରେ ଅଣ୍ଡାରୁ ଚିଆଁ ବାହାରିଥାନ୍ତି। ଏହାପରେ ମା ନଥିବା ଚିଆଁମାନଙ୍କୁ ଅନ୍ୟ ଦୁଇଟି ମେସିନ୍ରେ ବଢ଼ିବା ପାଇଁ ମିଳେ ପରିବେଶ। ସେଠାରେ ଉପଯୁକ୍ତ ତାପମାତ୍ରା ସହିତ ସେ ଚିଆଁମାନଙ୍କୁ ଖାଦ୍ୟ ଯୋଗାଇଥାନ୍ତି।
ଆଶା କଲି ଏବଂ ବିଭିନ୍ନ ନେଟ୍ କିମ୍ବା ଆମର ସୋସିଆଲ ମିଡ଼ିଆରୁ ଦେଖିଲି ଯେ ଇନକ୍ୟୁବେଟର୍ କେମିତି କ'ଣ ବନାଯାଉଛି। ସେଇଠୁ କିଛି ଶିକ୍ଷା ପାଇଲି ଏବଂ ନିଜ ଆଇଡ଼ିଆରୁ କିଛି ମୁଁ ଗୋଟେ ଇନକ୍ୟୁବେଟର୍ ତିଆରି କରିଛି ଏବଂ ଫୁଟାଉଛି। କ'ଣ ପାଇଁ କି ମୋର ଯେତେବେଳେ କାମ ବନ୍ଦ ହେଇଗଲା, ତ ମୁଁ କାମ ଖୋଜୁ ଖୋଜୁ ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆର୍ଟ୍ସରେ। ଆଦର୍ଶ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆକୁ ମୁଁ ଦେବି କିମ୍ବା ଆମ ୟୁଟ୍ୟୁବର୍ମାନଙ୍କୁ ଦେବି, କାରଣ ତାଙ୍କ ପାଖରୁ ହିଁ ମୁଁ କିଛି ଗୁରୁ ଜ୍ଞାନ ପାଇଛି, ତାଙ୍କ ପାଖରୁ ଦେଖି ଶିଖିଛି ଏବଂ ମୁଁ ନିଜ କିଛି ଆଇଡ଼ିଆ ନିଶ୍ଚିତ ଭାବରେ ରହିଛି ସେଥିରେ ଏବଂ ମୁଁ ତାଙ୍କୁ ହିଁ ଦେବି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମୁଁ ସକ୍ସେସ୍ ହେଲି ଯେବେଠୁ, ତ ମୁଁ ବହୁତ ଖୁସି ଅଛି। ଏବେ ମୁଁ ପାଖାପାଖି 200 ପାଖାପାଖି ଛୁଆ ବାହାର କରିଛି ଏବଂ ବିକ୍ରି ବି କରିଦେଇ ସାରିଛି। ଆଉ ଯେଉଁଗୁଡ଼ା ବଡ଼ ହେଇଛନ୍ତି ମୁଁ ଛାଡ଼ି ଦେଇଛି ସେଗୁଡ଼ାକ, ଆଉ ଯେତିକି ଫୁଟିଛନ୍ତି ଆଉ 30ଟା ଖଣ୍ଡେ ଅଛନ୍ତି।
ସେ ତାର ନିଜ ମନକୁ କେମିତି ତାର ଆଇଡ଼ିଆ ଖର୍ଚ୍ଚ କରିକି, ସେ ତାର କେମିତି ହାତ ଇଏ କରିକି ଇନକ୍ୟୁବେଟର୍ ଲଗେଇକି ସେ ତାର ଅଣ୍ଡାରୁ ଛୁଆ ଫୁଟେଇକି ବାହାର କରିପାରୁଛି। ଆଉ ସେଇଟା ଆମକୁ ଟିକେ ଖୁସି ଲାଗୁଛି। ଆଉ ଆମ ଆଖପାଖରେ ତ ସେମିତି କିଛି ଜିନିଷ ନାହିଁ ନା। ଦେଶୀ କୁକୁଡ଼ା କହିବାକୁ ଗଲେ ବର୍ତ୍ତମାନ ଦେଶୀ କୁକୁଡ଼ାର ଚାହିଦା ବହୁତ ଏଇନା ହେଉଛି, କିନ୍ତୁ ଆମର ଆଦିବାସୀ ଏରିଆରେ କେବଳ ଏଇ ଦେଶୀ କୁକୁଡ଼ା ଚାହିଦା ଟିକେ ଅଧିକ ନିଶ୍ଚିତ। ଆମ ଆଦିବାସୀ ଲୋକ ଯଦି ଅନ୍ୟ ବେକାରୀ ଯେଉଁମାନେ ଅଛନ୍ତି, ପାଠଶାଠ ପଢ଼ି କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିଛି ନାହିଁ, ଏମିତି ଯଦି ନିଜେ ନିଜେ ସେମିତି ଯଦି ଏଇ ସଂସ୍ଥା ମାନେ କରନ୍ତି, ତାହେଲେ ଟିକେ ନିଶ୍ଚିତ ଉନ୍ନତି ହେଇପାରନ୍ତେ।
କଳାରେ ଡିଗ୍ରୀ ପାସ୍ କରିବା ପରେ ଦର୍ଶନ କାହା ଅଧୀନରେ ଚାକିରି ନକରି ନିଜସ୍ୱ ଜ୍ଞାନକୌଶଳରେ କିଛି ନିଆରା କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ସେ ସୋସିଆଲ ମିଡିଆ ମାଧ୍ୟମରେ କୁକୁଡ଼ା ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ମାତ୍ର 3000 ଟଙ୍କା ଖର୍ଚ୍ଚ କରିବା ସହିତ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି କିଛି ପୁରୁଣା ସରଞ୍ଜାମ ମିଶାଇ ସେ ତିଆରି କରିଛନ୍ତି ଏହି ଇନକ୍ୟୁବେଟର ମେସିନ୍। ଏହି ପ୍ରଣାଳୀରେ ଅଧିକ କୁକୁଡ଼ା ଚିଆଁ ଉତ୍ପାଦନ କରି ଆଗକୁ ସେ ଜଣେ ସଫଳ କୁକୁଡ଼ା ଚାଷୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଦର୍ଶନଙ୍କର ଏଭଳି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ମିଳିଛି ଅନେକ ପ୍ରଶଂସା।
ତାପରେ କୁକୁଡ଼ା ଚାଷ ପାଇଁ ବୋଧେ ୟୁଟ୍ୟୁବ୍ ଦେଖି ବୋଧେ ସେ କ'ଣ ଗୋଟେ ମନ କଲା। ତାପରେ ସେ ମେସିନ୍ ଫେସିନ୍ ଦେଖି ଆମାଜନରେ କ'ଣ ମଗେଇଲା। ତାପରେ ଅଣ୍ଡା ଗୁଡ଼ା କ'ଣ ଦେଇକି ଛୁଆ ଫୁଟେଇଲା। ବହୁତ ଭଲ ହୁଅନ୍ତା, ବହୁତ ଆଗକୁ ବଢ଼ିପାରନ୍ତେ ଯଦି ସେଇ ଲାଇନ୍କୁ ଯଦି ଯିବେ ସବୁ। କୁକୁଡ଼ା ଚାଷ ପାଇଁ ବହୁତ ଲାଭ ବି ଅଛି।
ବର୍ତ୍ତମାନର ଯୁବପିଢ଼ି ଯେଭଳି ବେକାରୀ ସମସ୍ୟାରେ ଜୁଝି ହେଉଛନ୍ତି, ସେହିଭଳି ପରିସ୍ଥିତିରେ ଜଣେ ଗାଉଁଲି ଗରିବ ଆଦିବାସୀ ଯୁବକଙ୍କର ଏହି ନିଆରା ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।